ନିର୍ବାଚନ ପରବର୍ତ୍ତୀ ସରକାର ଗଠନ ହେଲା ପରେ ଇଏ ଆମର ଦ୍ୱିତୀୟ ମିଶ୍ରଣ ପର୍ବ। ସେଣ୍ଟ୍ରାଲ ଭୁବନେଶ୍ୱରର କିଛି ଭାଇ ଭଉଣୀ ଏବଂ ରାୟଗଡ଼ା ଜିଲ୍ଲାର ଭାଇ ଭଉଣୀମାନେ ସମସ୍ତେ ଜଏନ୍ କରିବେ। ସମସ୍ତଙ୍କୁ ଆମେ ସ୍ୱାଗତ, ପୁନର୍ବାର ସ୍ୱାଗତ କରୁଛୁ। ଆମମାନଙ୍କ ପାଖରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ମାନ୍ୟବର ରାଜ୍ୟ ସଭାପତି, ସାରା ଓଡ଼ିଶାର ଲୋକପ୍ରିୟ ନେତା ମାନ୍ୟ ଶ୍ରୀ ମନମୋହନ ସାମଲ। ତାଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା କରନ୍ତି। ଆଜିର ମିଶ୍ରଣ ପର୍ବରେ ବଡ଼ ଆନନ୍ଦର କଥା, ଆମମାନଙ୍କ ଗହଣରେ ଜଣେ ସ୍ୱାଧୀନ କର୍ପୋରେଟର, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ୱାର୍ଡ ନମ୍ବର 37ର କର୍ପୋରେଟର, ବିଜୁ ଜନତା ଦଳକୁ ସମର୍ଥନ କରୁଥିଲେ ଶ୍ରୀମତୀ ବନ୍ଦିତା ପାଳ। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆଗ୍ରହ କରୁଛୁ, ଆପଣ ମଞ୍ଚ ଉପରକୁ ଆସିବେ। ଅଧିକାରୀମାନଙ୍କୁ ଅନୁରୋଧ କରିବି, ଆପଣ ଉତ୍ତର ଦେଇ ତାଙ୍କୁ ଦଳରେ ସାମିଲ କରାଇବେ।
बोले भारत
ବିଜୁ ଜନତା ଦଳ।
बोले भारत माता की! बोले भारत
ବିଜୁ ଜନତା ଦଳ।
बोले भारत माता की!
ମୁଁ ଧନ୍ୟବାଦ ଦେଉଛି ମୁଁ ଭାରତୀୟ ଜନତା ପାର୍ଟିକୁ, କାହିଁକି ନା ବହୁତ ସୁନ୍ଦର ଭାବରେ ଦଳରେ ମୋତେ ସମ୍ମାନ ଆଉ ମର୍ଯ୍ୟାଦାର ସହିତ ଗ୍ରହଣ କରିଛନ୍ତି। ମୁଁ ଗୋଟିଏ ଜିନିଷ କହିବି, ଯେତେବେଳେ ମୁଁ ଲୋକଙ୍କ ପାଇଁ କିଛି କାମ କରିବାକୁ ଆସିଥିଲି, ପ୍ରତିନିଧିତ୍ୱ କରିବାକୁ ଆଗେଇଥିଲି, ସେତେବେଳେ ମୁଁ ଗୋଟେ ସ୍ୱାଧୀନ କର୍ମୀ ଥିଲି। ସ୍ୱାଧୀନ ଭାବରେ ମୋ ଜନତା, ମୋ ଲୋକମାନେ ମୋତେ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ଦେଇଥିଲେ। ତାପରେ ମୁଁ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ କାମ କରିଥିଲି, ଆଜି ପ୍ରଶ୍ନ ସତରେ ମୋ ପାଇଁ ଆସିବ, କାଲି ବିଜେପି, ଆଜି ବିଜେଡି, କାଲି ପୁଣି ବିଜେପି, ବିଜେଡି। ତେଣୁ ଦଳ ଏଠି ଫୋକସ୍ କିଛି କରେନି। ଦଳରେ କର୍ମକର୍ତ୍ତା କିପରି ଭାବରେ କାମ କରୁଛନ୍ତି, କିଭଳି ଭାବରେ ଲୋକାଭିମୁଖ କାର୍ଯ୍ୟ କରିବାକୁ ସପୋର୍ଟ କରୁଛନ୍ତି, ସେଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାହିଁକି ନା ଲୋକମାନେ ଯେଉଁ ଭରସା ଦେଇ ଆମକୁ ଭୋଟଟିଏ ଦେଇ ପଠେଇଥାନ୍ତି, ତାର ଉଦ୍ଦେଶ୍ୟ ଥାଏ କେବଳ କର୍ମ। ଆମେ କେତେ କାର୍ଯ୍ୟ କରିବା, ଲୋକମାନଙ୍କ ପାଇଁ କେତେ କାର୍ଯ୍ୟ କରିବା। ତେଣୁ ଯେଉଁ ଦଳ ଲୋକାଭିମୁଖ କାର୍ଯ୍ୟକୁ ବାଧା ଦେଉଛି, ନିହାତି ଭାବରେ ସେ ଦଳକୁ ପ୍ରତ୍ୟାଖ୍ୟାନ ହିଁ ଜରୁରୀ। କାହିଁକିନା ଆଜି ମୋତେ ଯଦି ପ୍ରଶ୍ନ ହେଉଛି ତମେ କାହାର, ତାହେଲେ ମୁଁ ଗୋଟିଏ ଜିନିଷ କହିବି, ମୁଁ ହେଲି ଜନତାଙ୍କର। କାହିଁକିନା ଏ ଆସନ କେବଳ ଜନତାଙ୍କ ପାଇଁ। ଏ ଆସନରେ ଚାହିଁଲେ କୌଣସି ସରକାର ଆମକୁ ବସେଇ ପାରିବେନି, କୌଣସି ଡିପାର୍ଟମେଣ୍ଟ ଆମକୁ ବସେଇ ପାରିବନି। କେବଳ ଯେଉଁ ଜନତା ଜନାର୍ଦ୍ଦନ କୁହାହେଉଛି, ସେଇ ଜନତା ହିଁ ବସାନ୍ତି। ତେଣୁ ଯେଉଁମାନେ ଲୋକମାନଙ୍କର କାର୍ଯ୍ୟକୁ ବିରୋଧ କରୁଛନ୍ତି, ମୋର ତାଙ୍କୁ ଦୃଢ଼ ଉକ୍ତି ଦେବି ଯେ ସେ ଦଳକୁ ଆମେ ପ୍ରତ୍ୟାଖ୍ୟାନ କରିବୁ। ପବ୍ଲିକର କାମ କରିବାକୁ ଆସିଛୁ, କେବଳ କାମ ଉପରେ ଫୋକସ୍ କରିବୁ। ଲୋକମାନେ ସବୁ ଜାଣିଛନ୍ତି ଆଉ ସରକାର ଲୋକ ହିଁ ବାଛିଛନ୍ତି। ତେଣୁ କିଏ ମାନୁ ଅବା ନ ମାନୁ, କିଏ ଚାହୁଁ ଅବା ନ ଚାହୁଁ, ଲୋକମାନେ ଚାହିଁଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ସରକାର ହେଇଛି।
ଜୟ ଶ୍ରୀରାମ! ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ମନମୋହନ ଭାଇ ଜିନ୍ଦାବାଦ! ମନମୋହନ ଭାଇ ଜିନ୍ଦାବାଦ! ମୋହନ ଭାଇ ଜିନ୍ଦାବାଦ! ମୋହନ ଭାଇ ଜିନ୍ଦାବାଦ!
ସେହିଭଳି ଆଦିବାସୀ ସମାଜ ରାୟଗଡ଼ାର ସଭାପତି, ରାୟଗଡ଼ାର ଲ୍ୟାମ୍ପର ପ୍ରେସିଡେଣ୍ଟ ଶ୍ରୀ ଚକ୍ରଧର ବିଦିକା, ଆପଣଙ୍କୁ ମଧ୍ୟ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ। ଶ୍ରୀ ଚକ୍ରଧର ବିଦିକା।
ଆଜିଠାରୁ ଯେତିକି ଆମେ ସମସ୍ତେ ମିଳିମିଶିକି ବିଜେପି ଉନ୍ନତି ପାଇଁ ଆମେ କାମ କରୁଯିବୁ ଆଗକୁ। ରାୟଗଡ଼ାରେ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆଗାମୀ ଦିନକୁ ରାୟଗଡ଼ା ବିଜେପି ଉନ୍ନତି ପାଇଁ କାମ କରିକି ତିନିଟା ଏମଏଲଏ, ଗୋଟେ ଏମପି, ମ୍ୟୁନିସିପାଲିଟି ରାୟଗଡ଼ା ସବୁ ଜିତିକିନା ବିଜେପି ଅଫିସକୁ ଆମେ କିଟ୍ ଦେବା ନା କଣ କହୁଛନ୍ତି? ଜୋରଦାରରେ। ମୁଁ ନିସ୍ୱାର୍ଥରେ ଆଜିଠୁ ରାୟଗଡ଼ା ବିଜେପିରେ ଗୋଟେ କର୍ମୀ ବୋଲେ ମୁଁ କାମ କରିଯିବି। ଲୋକଙ୍କୁ, ଗରିବ ଲୋକଙ୍କୁ ରାୟଗଡ଼ା ମ୍ୟୁନିସିପାଲିଟି ୱାର୍ଡରେ ନା ଆମର ରାୟଗଡ଼ା କନଷ୍ଟିଚୁଏନ୍ସି ପଞ୍ଚାୟତ ଯାକ ସମସ୍ତଙ୍କୁ ଦିନେ ରାତିରେ କେବେ ହେଲେ କଣ୍ଡାବାବୁ ଆଭେଲେବଲ ରାୟଗଡ଼ାରେ ବିଜେପି ତରଫରୁ। ଆଜିଠୁ ସମସ୍ତଙ୍କୁ ଏତିକି କହି ମୁଁ ନମସ୍କାର। ସମୟ ନାହିଁ। ରାୟଗଡ଼ାରେ ଆମେ ଆଉ ଯୋଉ ବସ୍ ଗୋଟେ ରିପେୟାର ହେଇଗଲା ଆଉ ବେଶୀ ଲୋକ ଆସିପାରିଲା ନାହିଁ, ସେମାନଙ୍କୁ ମିଶା ଆମେ ରାୟଗଡ଼ାରେ ମିଶ୍ରଣ ପର୍ବ କରିବା। ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଭାରତ ମାତା କି! ଭାରତ ମାତା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ଶ୍ରୀ ମନମୋହନ ଭାଇ ଜିନ୍ଦାବାଦ। ଶ୍ରୀ ମନମୋହନ ଭାଇ ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ! ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଏ ମିଶ୍ରଣ ପ୍ରାୟ ସରପଞ୍ଚ ରୁ PS member ଅଧିକାଂଶ ଏ ମିଶ୍ରଣରେ ଭାଗ ନେଇଛି। ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଇଛି। 21ରୁ 20 ସାଂସଦ ଆପଣମାନଙ୍କ ସହଯୋଗ, ଶୁଭେଚ୍ଛା, ଆଶୀର୍ବାଦ କାରଣରୁ ଜିତିଛନ୍ତି ଏବଂ ସବୁ ଲୋକଙ୍କ ମନରେ ଆଜି ଓଡ଼ିଶାର ଗୋଟେ ଉତ୍ସାହପୂର୍ଣ୍ଣ ବାତାବରଣ ହେଇଛି। ଆଜି ସମସ୍ତଙ୍କ ମନରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପୁଣି ପୁନର୍ଜୀବିତ ହେଇଛି, ଲୋକଙ୍କ ମନରେ ଆଶା ସଞ୍ଚାର ହେଇଛି, ରାଜନୀତି ବ୍ୟବସ୍ଥା ଆରମ୍ଭ ହେଇଛି ଓଡ଼ିଶାରେ। ଯେଉଁମାନେ ବିଗତ ଦିନରେ ମନ୍ତ୍ରୀ, MLA, MP ମାନଙ୍କୁ ଘୃଣା ଚକ୍ଷୁରେ ଦେଖୁଥିଲେ, ଯେଉଁମାନେ ତାଙ୍କୁ କୌଣସି ସମ୍ମାନ ଦେଇ ଶିଖିନଥିଲେ, ସେ ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଯେଉଁମାନେ ଦୁର୍ନୀତି ଭ୍ରଷ୍ଟ ଶାସନ ବ୍ୟବସ୍ଥାରେ ଲୋକଙ୍କ କଥା ଶୁଣିବା ତ ଦୂରର କଥା, ଯେଉଁମାନେ ଉପେକ୍ଷା କରୁଥିଲେ, ସେମାନଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ମୁଁ ସେଥିପାଇଁ ଓଡ଼ିଶାର ଜନସାଧାରଣଙ୍କୁ ଆପଣଙ୍କ ଜରିଆରେ ଭାରତୀୟ ଜନତା ପାର୍ଟି ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ସମସ୍ତେ ବିଜେପି ଯେଉଁ କଥା କହିକି ନିର୍ବାଚନ ସଂକଳ୍ପପତ୍ରରେ ଉଲ୍ଲେଖ କରିଥିଲା, ଆମେ ଶପଥ ନେବାର ଘଣ୍ଟେ ଭିତରେ, ଗୋଟେ ଘଣ୍ଟା ଭିତରେ କ୍ୟାବିନେଟ୍ କରି ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ, ଲୋକଙ୍କର ସୁବିଧା ପାଇଁ, ଜନସାଧାରଣଙ୍କର ସୁବିଧା ପାଇଁ ଆମେ ଚାରିଦ୍ୱାର ଖୋଲିବାର ଯେଉଁ ସଂକଳ୍ପ ଉଲ୍ଲେଖ କରିଥିଲୁ ତାକୁ କଲୁ। ଜଗନ୍ନାଥ ରୀତିନୀତିରେ କୌଣସି କମି ରହିବନି, ସେଥିପାଇଁ 500 କୋଟି ଟଙ୍କାର ରିଭଲଭିଂ ଫଣ୍ଡ, 500 କୋଟି ଟଙ୍କା ଜଗନ୍ନାଥଙ୍କ ରୀତିନୀତିରେ ଖର୍ଚ୍ଚ ହେବ, ଏ ଘୋଷଣା ମଧ୍ୟ ଘଣ୍ଟେ ପରେ କଲୁ। ଧାନ କୁଇଣ୍ଟାଲ 3100 ଟଙ୍କା ଆମେ ଦେବୁ କହିଥିଲୁ, କ୍ୟାବିନେଟରେ ପାସ୍ କରେଇଲୁ ଘଣ୍ଟେ ପରେ 31 ଟଙ୍କା ଧାନ କୁଇଣ୍ଟାଲ ଆଗାମୀ ଖରିଫ ଫସଲରେ ମିଳିବ, ତା ପାଇଁ ସବୁ ପ୍ରକାର SOP ତିଆରି ହେଉଛି। ଏବଂ ଧାନ କୁଇଣ୍ଟାଲ 2300 ଟଙ୍କା କେନ୍ଦ୍ର ସରକାର ଧାର୍ଯ୍ୟ କରିଥିଲା, 800 ଟଙ୍କା ଅଧିକ ରାଜ୍ୟ ସରକାର ଦେବେ ଏବଂ ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣିତ କରିବା ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଅଛି। ସୁଭଦ୍ରା ଯୋଜନାରେ ମା ଭଉଣୀମାନଙ୍କୁ 50,000 ଟଙ୍କା ଦେବାର ଯେଉଁ ସଂକଳ୍ପ ଆମେ ନେଇଛୁ, ସବୁ ଘୋଷଣା କରୁଛୁ। ରତ୍ନ ଭଣ୍ଡାର ଖୋଲା ସରିଛି। ରତ୍ନ ଭଣ୍ଡାର 46 ବର୍ଷ ଧରି ଖୋଲା ହେଉନଥିଲା, ଚାବି ହଜିଯାଉଥିଲା। ଏ ସରକାର ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ବୋଲି ଲୋକ ଯେଉଁ ମନରେ ଭାବିଥିଲେ, 46 ବର୍ଷ ଧରି ରତ୍ନ ଭଣ୍ଡାର ଖୋଲିବାର ସତ୍ସାହସ ନଥିଲା। ଆଜି ରତ୍ନ ଭଣ୍ଡାର ଖୋଲା ହେଇଛି। ଆଜି ବଜେଟରେ ସବୁ ବିଷୟ, ସଂକଳ୍ପପତ୍ର ପ୍ରତି ବିଷୟ ଆଜି ଉଲ୍ଲେଖିତ ହେଇଛି। ଆମେ ଯାହା ଯାହା କମିଟମେଣ୍ଟ କରିଛୁ, ଓଡ଼ିଶାକୁ ଜଳସେଚନ ବ୍ୟବସ୍ଥାରେ ପୁରା କରିବୁ, ଆମେ ପର୍ଯ୍ୟଟନ ଶିଳ୍ପର ବିକାଶ କରିବୁ, ଖଣିଜ ସମ୍ପଦର ଭ୍ୟାଲୁ ଏଡିସନ କରିବୁ, ଶିଳ୍ପ କରିବୁ, ବେକାର ଯୁବକଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବୁ, ସରକାରୀ ପଦବୀ ଯେଉଁ ଖାଲି ଅଛି ତାକୁ ପୁରା କରିବୁ ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେବୁ, ଗୁରୁତ୍ୱ ଦେବୁ। ଏ କଥାକୁ ଗୁରୁତ୍ୱ ଆମେ ଦେଇଛୁ। ଆମେ ସଂକଳ୍ପ ନେଇଛୁ ଯେ ସାଧାରଣ ଲୋକ ଯେଉଁମାନେ ଜୀବନ ଜୀବିକା ପାଉନାହାନ୍ତି, ସେମାନଙ୍କୁ କର୍ମସଂସ୍ଥାନ ଓଡ଼ିଶାରେ ଦିଆଯିବ। ଯେଉଁ ଆମେ କୃଷିଭିତ୍ତିକ ଶିଳ୍ପ, ଆମେ ପ୍ରୋସେସିଂ ୟୁନିଟ୍ ଏବଂ ଶୀତଳ ଭଣ୍ଡାର କରିବୁ, ଯାହାଫଳରେ ଚାଷୀମାନଙ୍କର ଭ୍ୟାଲୁ ଏଡିସନ୍ ହେବ। ସ୍ୱୟଂ ସହାୟକ ଗୋଷ୍ଠୀ ଭଉଣୀମାନଙ୍କର ଯେଉଁ ଅର୍ଥ ଆତ୍ମସାତ ହେଉଥିଲା, କେନ୍ଦ୍ରରୁ ଆସୁଥିଲା, ସେ ପଇସା ଗୋଟି ଗୋଟି ମା ଭଉଣୀମାନଙ୍କ ପାଖରେ ପହଞ୍ଚିବ ଏବଂ ଯୁବକମାନଙ୍କୁ କର୍ମସଂସ୍ଥାନ ମିଳିବ, ସବୁ ପ୍ରକାର ରିଫର୍ମେସନ୍ ହେବ, ଦୁର୍ନୀତିମୁକ୍ତ ସରକାର ହେବ। ଏ ଯେଉଁ ପ୍ରତିଶ୍ରୁତି ଆମେ ଦେଇଛୁ, ସବୁ କାର୍ଯ୍ୟକାରୀ କରିବା ଆମେ ଆରମ୍ଭ କରୁଛୁ। ସେ ପ୍ରକ୍ରିୟା ସମସ୍ତେ ଆପଣ ଅବଗତ ଅଛନ୍ତି।